ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଚାନ୍ଦିପୁର ଗୁପ୍ତଚରଙ୍କୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ। କଟକରେ କରିବ ମାରାଥନ ଜେରା। ସେଥିପାଇଁ ସମସ୍ତ ଅଭିଯୁକ୍ତଙ୍କୁ କଟକ ନେଇ ଆସିଛି କ୍ରାଇମବ୍ରାଞ୍ଚ। 7 ଦିନ ଧରି ପାଞ୍ଚ ଜଣଙ୍କୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଉଗାଳିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ବାଲେଶ୍ୱରରୁ କଡ଼ା ସୁରକ୍ଷା ଭିତରେ ସିଧାସଳଖ କଟକ ଧରି ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ସେମାନେ ହେଲେ 7 ବର୍ଷ ଧରି ସ୍ଥାୟୀ ନିଯୁକ୍ତି ପାଇଥିବା ଡ୍ରାଇଭର ସଚିନ କୁମାର ଛତ୍ତା, ଠିକା ଏସି ଅପରେଟର ବସନ୍ତ ବେହେରା, ଶେଖ ମୁସାଫିର, ମେନ୍ ଗେଟ୍ କିପର ତାପସ ରଞ୍ଜନ ନାୟକ ଏବଂ ଡିଜି ଅପରେଟର ହେମନ୍ତ କୁମାର ମିସ୍ତ୍ରୀ। ଏମାନଙ୍କ ପାଖରେ କ'ଣ ସବୁ ତଥ୍ୟ ଲୁଚି ରହିଛି? ଗୁପ୍ତ ତଥ୍ୟ ବିନିମୟରେ ଶତ୍ରୁ ପକ୍ଷଠାରୁ କେତେ ଅର୍ଥ ପାଉଥିଲେ? ଆଇଟିଆର୍ର ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି? ଦେଶ ବିରୋଧୀ ଷଡ଼ଯନ୍ତ୍ର ପଛର ଗୁପ୍ତ ତଥ୍ୟ, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଡର୍ଟି ଗେମ୍ ପ୍ଲାନ୍, ଏସବୁର ତଥ୍ୟ ବାହାର କରିବ କ୍ରାଇମବ୍ରାଞ୍ଚ। ଆବଶ୍ୟକ ସ୍ଥଳେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟ ଏମାନଙ୍କୁ ପଚରାଉଚରା କରିପାରିବ।